ନୂଆବର୍ଷକୁ ଶୁଭେଚ୍ଛା କରିବା ପାଇଁ ସମସ୍ତେ ମସଗୁଲ ହେଇ ଅଛନ୍ତି। ନୂଆବର୍ଷରେ କିଏ କାହାକୁ ଫୁଲଟିଏ ଦେଉଛି ତ ଆଉ କିଏ କାହାକୁ ଚକୋଲେଟ୍ଟିଏ ଦେଉଛି, କିନ୍ତୁ ଫୁଲ ଦୋକାନରେ ବେଶ ଭଲ ଭିଡ଼ ଅଛି। ଆଜି ଯଦି ଦେଖିବା, କାଲି ସକାଳ ପାଇଁ ଫୁଲ ବ୍ୟବସାୟୀମାନେ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ବିଭିନ୍ନ ପ୍ରକାର ଫୁଲଦାନୀଠୁ ଆରମ୍ଭ କରି ବୁକେ କଥା କୁହାଯାଉ, ଫୁଲ କଥା କୁହାଯାଉ, ସମସ୍ତେ ପ୍ରସ୍ତୁତ କରିସାରିଲେଣି। ଆଉ ଅଳ୍ପ ସମୟ ପରେ ବେପାର ଆରମ୍ଭ ହେବ। ଆଉ ବେପାର ପାଇଁ ବିଭିନ୍ନ ପ୍ରକାରର ଫୁଲ ସଜେଇ ରଖିଛନ୍ତି। ଆପଣମାନେ ଦେଖନ୍ତୁ, ମନଲୋଭା ଫୁଲ। ଆପଣ ଦେଖିବେ, ଯଦି ଆସିବେ ଫେରିକି ଯିବାର ନାଁ ଧରିବେନି। ଆମେ ଆଲୋଚନା କରିବା ତାଙ୍କର ଯିଏ ମୁଖ୍ୟ ଅଛନ୍ତି, କିପରି ଭାବରେ କ'ଣ କ'ଣ ଡେକୋରେଟ୍ର ଫୁଲ ରଖିଛନ୍ତି, କେଉଁ କେଉଁ ଫୁଲ ରଖିଛନ୍ତି, କେଉଁ ଫୁଲର ରେଟ୍ କ'ଣ ରହୁଛି। ସାର୍, ନୂଆବର୍ଷ ପାଇଁ ବନ୍ଧୁଙ୍କୁ ଫୁଲଟିଏ ଦେବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଆସିବେ। ଆପଣ ମଧ୍ୟ ବେଶ ଡେକୋରେଟ୍ କରିକି ଫୁଲ ସବୁ ରଖିଛନ୍ତି। ଆଜ୍ଞା, କେତେ ପ୍ରକାରର ଫୁଲ ରଖିଛନ୍ତି?
40 ପ୍ରକାର ଫୁଲ ଅଛି। ଆର ବର୍ଷ କୋଭିଡ଼ ଥିଲା ବୋଲି କିଛି ହେଉନଥିଲା। ଏ ବର୍ଷ ଆମେ ଆଶା କରୁଛୁ ଭଲ ଭାବେ ବେପାର ପତ୍ର ହେବ, ବୁଝିଲେ କି? ହଁ, ବହୁତ ପ୍ରକାର ଭେରାଇଟି ଫୁଲ ଅଛି, ବୁଝିଲେ? ଆରମ୍ଭ କରି 200 ଟଙ୍କାଠୁ, ବୁଝିଲେ, 2000, 3000, 4000 ପର୍ଯ୍ୟନ୍ତ ତୋଡ଼ା ଅଛି। ହଁ।
କେତେ ହାଏଷ୍ଟ, କେତେ ଦାମୀ ଫୁଲ?
ସବୁଠୁ ହାଏଷ୍ଟ 5500, 10,000, 10,000।
10,000ର ଫୁଲ ଅଛି। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, 200 ଟଙ୍କାରୁ ଆରମ୍ଭ କରି 10,000 ଯାଏଁ ଫୁଲ ବୁକେ ଏଠି ପ୍ରସ୍ତୁତ ହେଇଅଛି। ଆସିବେ, ବାଛିବେ, ନେଇକି ଯିବେ। ଆଉ ସବୁଠାରୁ ବଡ଼ କଥା, ଯିଏ ଆସିବେ, ଗ୍ରାହକ ଆସିବେ, ସିଏ ଫେରିବେ ନାହିଁ କେମିତି, ସେଇ ତାର ବନ୍ଦୋବସ୍ତ କରିଛନ୍ତି। ଆଜ୍ଞା, କେତେ ପ୍ରକାରର ଫୁଲ ସବୁ ଏଠି ରଖିଛନ୍ତି ଆଉ କେତେ ପ୍ରକାରର ଫୁଲ ଅଛି ଆଜ୍ଞା?
10-20 ପ୍ରକାର ଫୁଲ ଅଛି।
କ'ଣ କ'ଣ ଫୁଲ ତୋଡ଼ା ଯେଉଁ ବନଉଛନ୍ତି, କେଉଁ କେଉଁ ପ୍ରକାରର ସବୁ ବନଉଛନ୍ତି?
ଗୋଲାପ ଅଛି, ଆଉ ବାଙ୍ଗଲୋର ଜାରବେରା ଅଛି, ଅର୍କିଡ଼ ଅଛି, ଲିଲିୟମ ଅଛି, ବହୁତ ପ୍ରକାର ଫୁଲ ଅଛି।
ରେଟ୍ କେମିତି କ'ଣ ରହୁଛି? ନୂଆ ବର୍ଷ ପାଇଁ ଟିକେ ଉଚ୍ଚା ରୁହେ।
ନୂଆ ବର୍ଷ ପାଇଁ ସବୁବେଳେ ଯାହା 10-20 ଟଙ୍କା ଅଧିକା ରହିବ ଆଉ।
ଆଜ୍ଞା, କେତେ ଦାମିରୁ କେତେ ଦାମୀ ଯାଏଁ ଅଛି ସାର୍?
ଦାମିରୁ 100 ଟଙ୍କାରୁ ଆରମ୍ଭ, 30 ଟଙ୍କା, 40 ଟଙ୍କା ଗୋଲାପ ଅଛି। ଆଉ ବାସ୍କେଟ୍ 200, 300, 500, 1000, 1500, 2000 ଏମିତି ଚାଲିଛି ଆଉ।
ଆଜ୍ଞା, ବେପାର ହବ, ଭଲ ଆଶା ଅଛି ଆଜ୍ଞା? 2 ବର୍ଷ ପରେ କୋଭିଡ ଯାଇଛି, ବେପାରର ଗୋଟେ ମାହୋଲ ଜମିଛି?
କାହିଁ ଜଣାପଡ଼ୁନି କିଛି।
ଜଣା ପଡୁନି?
ନା।
ଏବେ ସୁଦ୍ଧା ବେପାରର ସେମିତି ବାସ୍ନା ଦେଖା ଦଉନି?
ନା।
ତ ଆଶା ଆଜ୍ଞା ମଉଳି ଯାଉଛି କୋଉଠି ନା କୋଉଠି।
ଏଇ ତ ଆମର ବିଏମସି ସବୁ ବନ୍ଦ ବାନ୍ଦ ଚାଲିଛି। କାଲି ରବିବାର ପଡ଼ିଗଲା, ସୋମବାର କ'ଣ ହେବ କହିହେବନି। ଚାଲିଛି ଆମର ଯୋଜନା ଆଉ।
ଆଜ୍ଞା। ତ ମାଲ ଯେତିକି ଆଣିଛନ୍ତି, କୋଉଠି ନା କୋଉଠି ଲସ୍ ଆଡ଼କୁ ଯିବ ବୋଲି ଭାବୁଛନ୍ତି ଗୋଟେ?
ଭାବୁଛି ସେୟା ହବ ବୋଧେ ଆଉ।
ଆଜ୍ଞା, କିନ୍ତୁ ଭଗବାନଙ୍କ ଉପରେ ଆଶା ଅଛି।
ଆଶା ଅଛି, ସେଥିପାଇଁ ତ ରାତି ଅନିଦ୍ରା ହେଇ ଆମେ କାମ କରୁଛୁ।
ଆଜ୍ଞା, କେତେ ଜଣ ଲାଗିଛନ୍ତି ଆଜ୍ଞା ବୁକେ ବନେଇବା ପାଇଁ?
ଏଠି ଆମର 8-10 ଜଣ ଲାଗିଛନ୍ତି, ଗୋଟେ ଗୋଟେ ଦୋକାନରେ 8-10 ଲେଖା।
ଗୋଟେ ଦୋକାନରେ 8ରୁ 10 ଜଣ ଲାଗିଛନ୍ତି, ପାଞ୍ଚଟି ଦୋକାନ ଅର୍ଥାତ୍ 50 ଜଣ ଅଛନ୍ତି।
50 ଜଣ ଅଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ବୁକେର ଗଦା ହେଇଛି, ବୁକେ ବିଭିନ୍ନ ପ୍ରକାର, ଯିଏ ଯେମିତି ଖୋଜିବେ ସେମିତି ପାଇବେ ଆଉ ଏଠୁ ଆସିଲେ ଫେରିକି ଯିବେ ନାହିଁ। ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ରଙ୍ଗର, ବିଭିନ୍ନ କଲର୍ର, ବିଭିନ୍ନ ଫୁଲର ସବୁ ବୁକେ ସଜେଇ ହେଇ ରହିଛି। ସେ 100 ଟଙ୍କା କୁହାଯାଉ କିମ୍ବା 10,000 ଟଙ୍କା କୁହାଯାଉ, ସବୁ ଭେରାଇଟିର ରହିଛି ଫୁଲଦାନୀ ବା ଫୁଲ ତୋଡ଼ା। ତ ସମସ୍ତେ ଆସିବେ, ନେଇକି ଯିବେ। କିନ୍ତୁ କେଉଁଠି ନା କେଉଁଠି ଯାହା ବ୍ୟବସାୟୀମାନେ କହୁଥିଲେ ଯେ ଟିକେ ଆଶା ଆଶଙ୍କା ଭିତରେ ବେପାର ହେବ କି ନାହିଁ ରହିଛନ୍ତି, କାରଣ 2 ବର୍ଷ କୋଭିଡ଼ ଥିଲା, ଏ ବର୍ଷ ଡିଜେ ନାଇଟ୍ ଯେମିତି ମାହୋଲ ଜମିଛି, କିନ୍ତୁ ଫୁଲ ଆଡ଼େ କେହି କ'ଣ ଆଖିରେ ମଧ୍ୟ ଦେଖି ନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ରାତି ପାଇଲେ ରବିବାର, ନୂଆବର୍ଷ, ନୂଆ ବର୍ଷରେ କେତେ ବେପାର ହେବ, କିନ୍ତୁ ସମସ୍ତେ ଆଶା କରିଛନ୍ତି ସୋମବାରକୁ। ତ ବେପାର କେମିତି ହେଉଛି ତାହା ତ ସମୟ କହିବ, କିନ୍ତୁ ଫୁଲ ଯେପରି ଭାବରେ ଡେକୋରେଟ୍ କରିକି ରଖାହେଇଛି, କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ସମସ୍ତ ଆଶା ଏବେ ବି ଉଜ୍ଜୀବିତ ହୋଇ ରହିଛି, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।